ଯେତେବେଳେ ତାଙ୍କୁ ଗୁଳି ବାଜିଛି, ଭାଉଜ ଫୋନ୍ କରିକି କହିଲେ, ନାନୀ, ତୁମ ଭାଇକୁ ବଞ୍ଚାଅ, ବଞ୍ଚାଅ। ମୁଁ କହିଲି, କ'ଣ ହେଇଗଲା? ତାପରେ ଆମ ପାଖରେ ତା ସିମ୍ ଥିଲାନି, ନମ୍ବର ଥିଲାନି। ସେ ହୋଟେଲ ବାଲାର ନମ୍ବର ଦେଇଥିଲା ଝିଅକୁ, ଯେ ହୋଟେଲରେ ସେମାନେ ପ୍ୟାକେଜ୍ ନେଇକି ଯାଇଥିଲେ ନା, ସେ ହୋଟେଲ ବାଲାର ନମ୍ବରଟା ଥିଲା। ତାକୁ ଆମେ ଫୋନ୍ କଲେ, ସିଏ କହିଲେ ଯେ ତୁମେ ଇଏ କର ଯେ ମୋର ତାଙ୍କର କିଛି ଅପଡ଼େଟ୍ ନାହିଁ, ସେମାନେ ଭିତରେ ଅଛନ୍ତି, ମୁଁ ବାହାରେ ଅଛି, ଗେଟ୍ ବାହାରେ। ଆଉ ଗେଟ୍ ବାହାରେ ମୁଁ କିଛି କହିପାରିବିନି। ମୁଁ ଆମ ଛୁଆ ଆଉ ଭାଉଜଙ୍କୁ ତୁମେ ସାଇଡ଼୍ କର, ଆଣ। କହିଲେ ଆମେ ଯାଇପାରିବୁନି ତା ଭିତରକୁ। ତାପରେ ଭାଉଜ ସେଇଠି ବହୁତ ସମୟ ଧରିକି, ଯେତେବେଳେ ଭାଇର ଯେତେବେଳେ ଲାଗିଛି ଗୁଳି, ସେତେବେଳେ ସିଏ ଭାଉଜ ତାଙ୍କୁ ହଲଉଛନ୍ତି, ଛୁଆ ବି ଅଛି କି ସିଏ ଡାକୁଛନ୍ତି, ଓ ହଁ, ଇଏ ଡାକୁଛନ୍ତି, ଶୁଣୁଛୁ? ହଁ, ଆମେ ଠିକ୍ ଅଛ ନା? ହଁ, ମୁଁ ଠିକ୍ ଅଛି କହୁଛି। ତାପରେ ସେ ଆଖି ଠାରିକି ଡାକୁଛି ଯେ କାହାକି ଡାକ, ମାନେ ନେଇଆ। ଇଏ ମା ଛୁଆ ସମସ୍ତଙ୍କ ପାଖର ଦୌଡ଼ୁଛନ୍ତି। ଯେ ଲୋକାଲ ଲୋକ ଥିଲେ ନା ସେଠି, ଯେ ଦୋକାନ ଅଛି, ଇଏ ଅଛି, ସେମାନଙ୍କୁ ଯାଇକି ରିକ୍ୱେଷ୍ଟ କରୁଛନ୍ତି କି ମୋ ସ୍ୱାମୀଟାକୁ ଟିକେ ସେଠି ଉଠେଇକି ନେଇ ଆସ। କିନ୍ତୁ କେହି ଗୋଟେ ଆସୁନାହାନ୍ତି। ଛୁଆ ବି ଦୌଡ଼ୁଛି କି ମୋ ବାପାକୁ ଟିକେ ବଞ୍ଚାଅ। କହିଲେ ଆମେ ଯଦି ତାଙ୍କୁ ଯାଇକି ଛୁଇଁବା ସେଠି, ତାହେଲେ ଆମକୁ ବି ସୁଟ୍ କରିଦେବେ। ସେଇଥିପାଇଁ ସିଏ କେହି ଇଏ ଯାଉନାହାନ୍ତି। କାହାର ଗୋଡ଼ର ଗୁଳି ବାଜିଛି, କାହାର ହାତରେ, କାହାର, ସେମାନେ ସବୁ ଯିଏ ଯାହା ଜାଗାରେ ବସି ପଡ଼ିଛନ୍ତି। କିନ୍ତୁ ଇଏ ଉପରେ କ'ଣ ସୁଟିଂ କରୁଥିଲା, ସେ ତଳକୁ ଓହ୍ଲେଇକି ଆସି କହୁଛନ୍ତି ଦେଖି ସିଏ ହେଲମେଟ୍ ଏକା ସବୁ ଧରିଥିଲା। ସେ କହୁଛି ଭାଉଜ ଏବେ ଯେ ତାପରେ ସିଏ ସେ ହେଲମେଟଟା ଯେ ଧରିଥିଲା, ଧରିକି ଏପଟେ ଠିଆ ହେଇକି ଥାଏ। ତାପରେ ମା ପୁଅ ଦୁଇ ଜଣ ଚଢ଼ୁଛନ୍ତି ସେଠି ସୁଟିଂ କରିବେ ବୋଲି। ଆଉ ସେଇ ସମୟରେ ସିଏ ହଠାତ୍ ଜାଣେନି ନା, ଅଚାନକ ଗୁଳିଟା ବାସି। ସିଏ କହୁଛନ୍ତି ଯେ କ'ଣ ଗୋଟେ ଅଛି ବୋଧେ, ଏଠି ଗୋଟେ ଗୁଳି, ଏଠି ଗୋଟେ, ଏଠି ତିନିଟା ବୋଲି କହୁଛନ୍ତି, କିନ୍ତୁ ଆମେ ଜାଣିନୁ।
ଘଟଣା ଶୁଣିଲେ, କୋଉଦିନ ଜନ୍ମଦିନ ଥିଲା ତାଙ୍କର, ଆପଣ ଯୋଉ କେକ୍ ଅର୍ଡର?
17 ତାରିଖ ଜନ୍ମଦିନ ଥିଲା, 17 ତାରିଖ ଥିଲା। କିନ୍ତୁ ଜନ୍ମଦିନଟା ଆମେ ତାର 17 ତାରିଖ ଆଉ ଆରମ୍ଭ କଲେ, ଯେଦିନ ସେ ଆସିବ ସେଇଦିନ କରିବା। ସେଇଥିପାଇଁ। ହଁ, କେକ୍ ଅର୍ଡ଼ର ଦିଆହେଇଥିଲା। ତାହେଲେ ଗୋଟେ ସାର୍ଟ ଆଣିକି ରଖିଥିଲେ, ମାନେ ଆସିକି ପହଞ୍ଚିଲି। ସବୁ ଜିନିଷ ଆରେଞ୍ଜମେଣ୍ଟ କରିଥିଲି କି ଆସିକି ସେ ସନ୍ଧ୍ୟାବେଳେ ଆମ ପାଖରେ ପହଞ୍ଚିଥାନ୍ତେ। ସେଇଦିନ ସକାଳେ ଝିଅ ସହିତ କଥା ହେଇଛି, ମୋ ଫ୍ଲାଇଟ୍ଟା କ'ଣ ଟର୍ମିନାଲ ଲାଗିବ, ଫ୍ଲାଇଟ୍ଟା ଟିକଟ୍ ପଠାଇବାର ଝିଅ ସବୁ ତାକୁ ଦେଇକି ମେସେଜ୍ କରିଦେଇଥିଲା, ଏଇଠି ଲାଗିବ। ଆଉ ତାପରେ କହିଲେ ଯେ ଓଲାଟା ବୁକ୍ କରିଦେଲେ ମୁଁ ଯାଇକି ପହଞ୍ଚିବି। ଆଉ ସିଏ 3:15 ଆସିକି ଶ୍ରୀନଗରରୁ ଦିଲ୍ଲୀ ପହଞ୍ଚିଥାନ୍ତା। ତାପରେ 4ଟାର 4ଟା 4:30 ସୁଦ୍ଧା ଆମ ପାଖରେ, ଗୋଟେ ଘଣ୍ଟା ରାସ୍ତା ଓଲାର, ଆମ ପାଖରେ ପହଞ୍ଚି 4ଟା 4:30 ସୁଦ୍ଧା। କିନ୍ତୁ 3:15 ସିଆଡ଼ୁ ଫୋନ୍ ଆସୁଛି ଯେ ତୁମ ଭାଇଙ୍କୁ ବଞ୍ଚାଅ। କାହିଁକିନା ସିଏ ଭାବିଲା ଯେ ମୁଁ ଶ୍ରୀନଗର ପାଖରୁ, ମୁଁ ହରିୟାଣା ସୋନିପତରେ ରୁହେ, ତାହେଲେ ମୁଁ ପାଖରେ ରହୁଛି, ଆଉ ତାଙ୍କ ଆଉ କିଏ ଇଏ କରିବ? ତାପରେ ମୁଁ ଚାରିଆଡ଼କୁ ଫୋନ୍ କରିଦେଲି, ମୁଁ ଏମିତି ଏମିତି କ'ଣ ହେଇଗଲା କିଛି ଜାଣି ହେଉନି। ଆମେ ପୁଣି ଯିଏ ଯେଉଁଠି ଯାହାର ଥିଲା